କିଛି ବ୍ୟବସ୍ଥା ଅଛି ନା?
ହଁ, ଏଇ ଗୋଟେ କଥା ତାହେଲେ ହବ ଆଉ। କାଳିଆ ଭାଇଙ୍କୁ ଖୋଜ।
କାଇଁ ସେଇ କାଳିଆ ଭାଇ ଦେଖା ସକାଳ ପହରୁ ନାହିଁ। ସେଇ ତ କାଳିଆ ଭାଇ ଅପେକ୍ଷାରେ ଆମେ ବଇଛୁ। କାଳିଆ ଭାଇ କାଇଁ?
କାଳିଆ ଭାଇ ନଥିଲେ ତ କିଛି ହବନି।
ଆସନ୍ତୁ କାଳିଆ ଭାଇ, ଆସନ୍ତୁ।
ଦେଖିବା। ଆଉ ରଜ କାଇଁ କି କେହି କୁଆଡ଼େ ଦେଖା ଦର୍ଶନ ନାହିଁ କାଇଁ?
କାଳିଆ ଭାଇ।
ଓ ପେଡେଲ ମାରି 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 ଓ ଭନ୍ତି ସାଇକେଲ ଚଲାଇ ଯା।
ନିଜେ ନିଜେ ବସ, ଫୋନ ଫାନ୍ ନାହିଁ।
ଫୋନ ଆମ ପାଖରେ ନଥିବାରୁ ତତେ ଅପେକ୍ଷା କରୁଛୁ।
ହଉ, ଏଇ ଗୋଟେ କଥା। ହଉ, ଠିକ ଅଛି, କାଳିଆ ଭାଇ ତୁମର କିଛି କର।
କାଳିଆ ଭାଇ କଣ ରଜ
କାଳିଆ କହିଲେ ମାନେ ହବ, କାଳିଆ କହିଲେ ମାନେ ହବ।
ତାଲିଆଇ, ଏ ତାଲିଆଇ, ତାଲିଆ ତୁନୁନୁ।
କଣ ହେଲା ଜାଡ଼ି?
ତୁ କଣ ତୋ ବାପା ତତେ କହିନି କି ତୁ ବିଲ ତୁ ଦିବୁନି?
ହଁ।
କେତେବେଳେ ଦିବୁ?
ଏଇ ଯାଉଛି। ତୁ ଗୋଟେ କାମ କର, ତୁ ଚାଲେ, ମୁଁ ତୋ ପଛ ପଛ ଯାଉଛି। ତୁ ଯାଇ ବସ୍ତା ଛାଇ।
ତୁ ଆସିବୁ, ମୁଁ ବଇଥିମି।
ହଁ, ତୁ ଚାଲେ, ମୁଁ ଯାଉଛି।
ଯାଉଛି।
କଣ କଥାବାର୍ତ୍ତା କରୁଛ?
କଣ କାଳିଆ ଗୋଟେ ଭୋଜି କଥା ପଡୁ ପଡୁ ତୁ ଜାଡ଼ି ଜାଣି ଯାଇ କଥା ହଉଛୁ?
ନା, ତାକୁ ଗୋଟେ କଥା କହୁଥିଲି, ତା ପାଳୁ ଯିବାନି।
ଠିକ ଅଛି।
କଣ କହୁଛି, ପକେଟରେ ଅଛି ନା ଟଙ୍କା?
ଆଜି କରିବା।
ହଉ, ନିହାତି।
ଆଜି ଆମର ଫାଇନାଲ ପାର୍ଟିଟା ହବ। ଆଉ ତୁ ଗୋଟେ କାମ କର, ତୁ ଯା ଆରପଟ ସାହିରୁ କୁକୁଡ଼ାଟା ଆଣିବୁ।
ଯାଉଛି।
ଆଉ ତୁ ଗୋଟେ କାମ କର, ତୁ ସର୍ଦ୍ଦାରଟା ଆମର, ଯାହା ବି ହେଲେ ତୁ ସର୍ଦ୍ଦାର, ତୁ ଆଜି ମାଲ ଦାୟିତ୍ୱଟା ତୋର, ମାଲ ଦାୟିତ୍ୱଟା ତୋର। ଆଉ
ରେଡି ଆଉ।
ଠିକ ଅଛି କାଳିଆ ଭାଇ।
ଠିକ ଅଛି।
ଏଇ ତ ଗୋଟେ କଥା, କାଳିଆ ଭାଇ ତ କହିଲେଣି କିଛି ଗୋଟେ ହବ। ତୁ ଯା ମାଲ ଆଣେ, ସେ କୁକୁଡ଼ା ଆଣିବ, କଣ ଗୋଟେ କରିବା ଆଉ ହେଲା ଏଇ ଗୋଟେ କଥା।
କୁକୁଡ଼ା ନେଇକି ଆ। ହଉ, ହେଲା ଆଉ।
ହଁ।
ହେଲା, ତୁମେ ଯାଅ।
ଆଉ କଣ ଗୋଟେ ହବ ଛାଡ଼। ହଁ ହଉ।
କେତେ ପରିମାଣର ମାଲ ଅଛି ମୁଁ ଦେଖେ।
ହଉ, ଯା, ତୁ ମାଲଟା ନେଇକରି ଆସ।
ଛାଡ଼ ତୁ ଆ।
ରହିଯା।
ମତେ ତ ପଠେଇଦେଲ, ପଇସା କାଇଁ?
ପଇସା ନଛି, ଦବାର ନାହିଁ, ହାଡ଼ ଭାଙ୍ଗି।
ଆରେ, କାଳିଆ ଭାଇ କୁଆଡ଼େ ଗଲା?
କାଳିଆ ଭାଇ।
ଟଙ୍କା ଦେଇ ଯିମି ଆଉ।
ରହିଯା, କାଳିଆ ଭାଇ କୁଆଡ଼େ ଯାଇଛି ମତେ ଜଣା। ଠିକ ଅଛି, ଚାଲ ମୋ ସାର୍।
ଚାଲ ଚାଲ।
ଦି ମା, ତୁ ଦଲମ ହଉଛି ମତେ। ଏଟା କଣ ଗୁଲୁଗୁଲିଟା ଖାଲି ବଲିଗଲାଣି ନା କଣ? ଏତେ ଗରମ କଣ ହଉଛି ମତେ? ଛେ, କେମିତି ଦଦିବୁ କଣ ତୁ ପାଲ ବାଲିରେ?
ଜାଡ଼ି, ତୁ ଏଇଠି ବସୁଛୁ ନା ଲୋ?
ହଁ ଲୋ ତାଲିଆ ଆଇ, ତୁ କି ଗରମ ହଉଛି କଣ ଲୋ, କିନ୍ତୁ ବୁଦ୍ଧି ହଉନି।
ରହୁଛି, ଆଉ କଣ କରିବୁ?
ଆଉ ତୁ ବସନୁ।
ହଉ।
ତୁ କେତେବେଳେ ତୁ ଆଜି ଯାଇଥିଲୁ?
ମୁଁ ବା ଏଇଠି ଥିଲି, ଆସୁନି।
ଇଲୋ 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 ଇଲୋ, ବାଥୁଲି ଗୋଟେ କଣ ପଚିଗଲାଣି। ତୁ ଥା ଏଇଠି, ମୁଁ ଗୋଦେଇକି ଆସେ, ଥା ଏଇଠି।
ଗୋଡ଼େଇ ଯା, ଗୋଡ଼େଇ ଯା।
ଥା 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 ଥା।
ଗୋଡ଼େଇ ଯା। ଲୋ ଜାଡ଼ି, ତୁ ଆଇଲୁନି?
ହଁ ବା, ଗାଈଟାକୁ ଗୋଦେଇ ଦେଇ ଆଇନି।
ପଳେଇଲା ନା ଗାଈ?
ହଁ, ତ ଦୌଡ଼ିକି ପଳେଇଲା।
ପଳେଇଲା?
ହଁ।
ହଉ।
ହେଇରେ ଦେଖ, କ'ଣ କହିଛନ୍ତି ତୁମକୁ କାଳିଆ ଭାଇ, ଠିକ ଜାଗାରେ ବଇଛି।
ହଁ ରେ, ଏଇ ତ ସିଏ ଆଉ।
ହଉ, ଠିକ ଅଛି, ଏବେ ବର୍ତ୍ତମାନ ତାକୁ ଦେଖ ସେ କ'ଣ କରୁଛି।
ଚୁପ୍ ଚୁପ୍, କିଛି କୁହନି, ତାକୁ ଧରିବା।
ଆଲୋ ଜାଡ଼ି, ତମ ବାଡ଼ିରେ କ'ଣ ଅଛି?
ତୁ ଦେଖିବୁ ଲୋ ତାଲିଆ I.
ହଁ, କଣ ହେଇଛି ତମ ବାଡ଼ିରେ?
ତତେ ଦେଖେଇ ଦେମି।
ଚାଲ।
ଦେଖ ଲୋ ତାଲିଆ I, ଦେଖ କି ପନତ ହେଇଛି, ଦେଖ କେତେ କେତେ ହେଇଛି, ଦିଟା ହେଇଛି।
ଲୋ ହଁ ଲୋ ଜାଡ଼ି, ତମ ବାଡ଼ିରେ ଭଲ ପଣସ ହେଇଛି ଲୋ, ବଡ଼ ବଡ଼ ପଣସ ହେଇଛି।
ବଧୁ ତତେ ଗୋଟେ ଗଦକୁ ନବୁ।
ହଁ ଲୋ ଜାଡ଼ି। ଆଉ କ'ଣ ହେଇଛି? ଭଲ ପଣସ ତ ହେଇଛି, ଦବୁ ତ ଗୋଟେ।
ଆଉ ତଲବଦ ଦେଖିବୁ?
ହଁ, ଦେଖେ।
ଚାଲୁନୁ ତାହେଲେ।
ଆରେ ଦେଖ ଦେଖ, କାଳିଆକୁ କ'ଣ ସେ ଦେଖାଉଛି।
ଚୁପ୍ ଚୁପ୍, କିଛି କୁହ ନା, ସିଏ କ'ଣ କରୁଛି କରୁ।
ହଁ ତ, ହଉ ହଉ, ଠିକ ଅଛି।
ସିଏ କ'ଣ କରୁଛି କରୁ, କିଛି କୁହ ନା। ତା କଥା ଆମେ ଆଜି ଧରିକି ତାକୁ ଭୋଜିରେ ଭଲ କିଣି ନେବା।
ଓକେ।
ତାଲିଆ ତାଲିଆ, ଦେ ତଲବୁଦ କେତେ ଥୋତିଆ ଦେଇଛି କିନ୍ତୁ ବଦ।
ଲୋ ହଁ ଲୋ ଜାଡ଼ି, ତମ ବାଡ଼ିରେ ତ ଭଲ ଭଲ ତରଭୁଜ ହେଇଛି।
ତମ ବାରି ଦେଖ ହେଇନି କି?
ନା ବା, ଆମର ନଗେଇନୁ। ଆଉ ତମର ତ ଭଲ ତରଭୁଜ, ତମର ଭଲ ପଣସ ହେଇଛି।
ଆଉ ତାହେଲେ ହଉ, ତତେ ଗୋଟେ ଗୋଟେ ଦେବି।
ଦବୁ ଗୋଟେ? ଦବୁ ଆଉ।
ନବୁ ତ?
ହଁ, ନେମି, ଦବୁ ତ ଗୋଟେ ତୁ?
ହଁ, ତତେ ଗୋଟେ କହି ଦିଟା ଦେବି।
ଜାଲିଲୁ ଜାଲି, ମୋ ଦେହ କ'ଣ ହେଇଯାଉଛି ଲୋ ଜାଡ଼ି,
ତୋତେ କଣ ହଉଛି ତୋତେ କଣ ହେଲା?
ଜାଡ଼ି? ଜାଡ଼ି, କଣ ହେଇଯାଉଛି ଲୋ?
ତ କଣ ହଉଛି?
କଣ ହଉଛି?
ତୋତେ ଗରମ ହେଲେ କଣ ତୋର ମୁଣ୍ଡ ବିନ୍ଧୁଛି?
ଜାଡ଼ି ନା ଲୋ, ଆଉ କଣ ହଉଛି ଲୋ ଜାଡ଼ି?
କଣ ହଉଛି ତୋର?
କଣ କହିଥିଲି ତୁମକୁ? ମୁଁ ଯାହା କହିଥିଲି ସେ ସେଇଆ କରୁଛି।
ହଁ, ମୁଁ ସେ ସନ୍ଦେହ କରୁଥିଲି କାଳିଆ ହିସାବରେ ଜାଡ଼ି ଜାଣିରେ ଚୁପ ଚୁପୁଣି କଥା ହେଇକି ଜାଡ଼ିକି ପଠେଇଦେଲା ଆଉ।
ହଉ।
ହେଲେ କଣ ହେଲା ତୋର କାଳିଆ?
କଣ ହେଇଯାଉଛି ଲୋ ଜାଡ଼ି?
ଆରେ।
ଆରେ କାଳିଆ, ତୁ ଏଇଆ ଚଳେଇଛୁ?
ତୁ କାଳିଆ ଲାଷ୍ଟକୁ ଏଇ ବେପାର କରୁଛୁ?
କାଳିଆ ଭାଇ, ତମେ ଏତେ ତଳୁ ଖସିଗଲେ ମୁଁ ସ୍ୱପ୍ନରେ ଭାବିନଥିଲି।
ତା ଭାବିଥିଲି ତୁ ସେଇଆ ନୁହେଁ। ଆଜି ତୋ କଥା ଗାଁରେ ଫଇସଲା ହବ।
ଫଇସଲା ହବ।
କିଛି
ସରପଞ୍ଚ ଆସିବେ, ତୋ ବାପାଙ୍କୁ ଡାକିକି ଆଣିବୁ, ତୋ କଥା ବୁଝା ହବ।
ଜାଡ଼ି ଗୁଙ୍ଗି ସାଙ୍ଗରେ ଏମିତି କରିଛୁ?
ତୁ ଗୋଟେ ସରଳ ନିରୀହ ଗୁଙ୍ଗି ଝିଅ ଉପରେ ଏମିତି ଅତ୍ୟାଚାର କରିଥିଲେ, ଆମେ ଯଦି ଟିକେ ଲେଟ୍ କରିଥାନ୍ତୁ, ତୁ କଣ କରି ନ କରିଥାନ୍ତୁ ମତେ କହ।
କିଛି କରିନି ସାଙ୍ଗ, କିଛି କାହା ହାତରେ କହିବନି।
କାଳିଆ, ଚାଲିଆ, ତ କଣ ହେଲା କି? କାଇଁ
ତୁ ଚୁପ୍ ରହ।
କଣ ଏମିତି କହୁଛୁ?
ଏଇ କଥା ଯଦି ତୁ ଫଇସଲା କରିବାକୁ ଚାହୁଁଛୁ, ତାହେଲେ ତୁ ଆଜିର ପାର୍ଟିର ଯାହା
କଣ କରିବି?
ସବୁ
ସବୁ ମୁଁ ଦେମି ସାଙ୍ଗ।
ହଉ, ଠିକ ଅଛି।
ଠିକ ଅଛି।
ଏ କଥା
କିନ୍ତୁ କାହା କହିବନି, ଏ କଥା କାହା ହାତରେ କହିବନି ସାଙ୍ଗ।
କେହି କାହା କଥାରେ କହିବନି ହେଲା।
କାମ ଯେମିତି ଦ୍ୱିତୀୟ ଥର ନ ହୁଏ।
ନା, ଆଉ ହବନି।
ଏ ଭୁଲ କେବେ ବି କରିବନି।
ହବନି, ଆଉ କେବେ ବି ହବନି।
ନମସ୍କାର, ଜୟ ଜଗନ୍ନାଥ। ଆମର ଏଇ ଛୋଟ ପ୍ରୟାସଟି ଥିଲା, ଗୁଙ୍ଗି ଆଉ ଭିନ୍ନକ୍ଷମ ଝିଅମାନଙ୍କୁ କେବେ ଆମେ ଖରାପ ଦୃଷ୍ଟିରେ ଦେଖିବା ନାହିଁ, ତାଙ୍କୁ ସହଯୋଗର ହାତ ବଢ଼ାଇବା, ତାଙ୍କ ମାନ ସମ୍ମାନ ପ୍ରତି ଆଞ୍ଚ ଦେବା ନାହିଁ। ଆଉ ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଆମର ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।